ନୂଆ ଶାସନର ନୂତନ ନିରପେକ୍ଷ ପଦାସୀନ 63 ବର୍ଷିୟା ସୁରମା ପାଢ଼ୀଙ୍କୁ ନେଇ ଏବେ ସବୁଠି ସରଗରମ ଚର୍ଚ୍ଚା। ସିଧା କହିବାକୁ ଗଲେ ବିଜେପିର ଓଡ଼ିଶା ପାଇଁ ପ୍ରଥମ ମହିଳା ବାଚସ୍ପତି ସୁରମା। ଜଣେ ସାଧାରଣ ଘରର ଝିଅ, କିନ୍ତୁ ସୁଦୀର୍ଘ ରାଜନୀତିକ ପଥ। ତାଙ୍କ ବିଷୟରେ ଜାଣିବା ପାଇଁ ସାଧାରଣରେ ପ୍ରବଳ ଆଗ୍ରହ। ସେ ଦୃଷ୍ଟିରୁ ଆସନ୍ତୁ ଅଳ୍ପରେ ପକାଇବା ନଜର।
କେଉଁଠି ଯୁବକମାନଙ୍କୁ ତାଙ୍କର ବିଭିନ୍ନ ଖେଳକୁଦ ପ୍ରତିଯୋଗିତା ମାଧ୍ୟମରେ ସେମାନଙ୍କୁ ଏକାଠି ରଖିବା, କେନ୍ଦ୍ର ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ମୋ ଅଞ୍ଚଳରେ ହେଉଛି କି ନାହିଁ, ଯେଉଁଠି ଅସୁବିଧା ଅଛି ତାକୁ ତ୍ୱରାନ୍ୱିତ କରିବା ଏବଂ ଏପରିକି ଛୋଟରୁ ବଡ଼ ସମସ୍ୟାକୁ ନେଇକରି ସେ ବ୍ଲକ ହେଉ, ପଞ୍ଚାୟତ ହେଉ କିମ୍ବା ଜିଲ୍ଲାପାଳ, SP office ପାଖରେ ହେଉ, ଲୋକଙ୍କୁ ନେଇକରି ପହଞ୍ଚିବା ଏବଂ ରାଜନୈତିକ ଦୃଷ୍ଟିରୁ ଭିନ୍ନ ଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ ଗଢ଼ି ତୋଳିବା ସମସ୍ୟାକୁ ନେଇ, ଏକଥା ମୁଁ କରିଆସିଛି।
ରାଜ୍ୟର 22ତମ ବାଚସ୍ପତି ସୁରମା ପାଢ଼ୀ ହେଉଛନ୍ତି ଗଞ୍ଜାମ ମାଟିର ଝିଅ। ଯେଉଁ ମାଟିରୁ ସର୍ବାଧିକ ମୁଖ୍ୟମନ୍ତ୍ରୀ, ସେହି ମାଟିର ଝିଅ ସୁରମା। 1960 ଡିସେମ୍ବର 29ରେ କନିଷି ଅଞ୍ଚଳର ସିହଳା ଗ୍ରାମରେ ସୁରମାଙ୍କ ଜନ୍ମ। ସୁରମାଙ୍କ ବାପା ହେଉଛନ୍ତି ହରିଶ୍ଚନ୍ଦ୍ର ପାଢ଼ୀ ଏବଂ ମା ଉର୍ମିଳା ପାଢ଼ୀ। ଉଭୟ ଆରପାରିରେ। ସୁରମାଙ୍କୁ ମିଶାଇ ତିନି ଭଉଣୀ ଏବଂ ଦୁଇ ଭାଇ। ବ୍ରହ୍ମପୁର ପ୍ରେମନଗରର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିପିନ ବିହାରୀ ପାଢ଼ୀଙ୍କୁ ବିବାହ କରିଛନ୍ତି ସୁରମା। ଝିଅଟିଏ ଆଉ ପୁଅଟିଏର ସୌଭାଗ୍ୟବତୀ ମା ସୁରମା। ତାଙ୍କର ଜଣେ ଭାଇ ଭୁବନେଶ୍ୱରର ନୂଆପଲ୍ଲୀରେ ରୁହନ୍ତି। ରାଜଧାନୀ ସହ ସୁରମାଙ୍କ ସମ୍ପର୍କ ନିବିଡ଼। ସେହିପରି ରଣପୁର ମାଟି ତାଙ୍କୁ ଗୌରବ ମଣ୍ଡିତ କରିଛି। ତେବେ ଏହି 24 ଯୁଦ୍ଧରେ ପ୍ରଥମେ ତାଙ୍କୁ ବିଜେପି ଲଢ଼ିବା ପାଇଁ ଦେଇନଥିଲା ଟିକେଟ୍, ଆଉ ତାଙ୍କ ସମର୍ଥକ କରିଥିଲେ ବଡ଼ ବିଦ୍ରୋହ। ରଣପୁରରୁ ରାଜଧାନୀ ପର୍ଯ୍ୟନ୍ତ ହୋଇଥିଲା ରଣହୁଙ୍କାର। ପରେ ବିଜେପି ବଦଳାଇଥିଲା ନିଷ୍ପତ୍ତି, ଆଉ ଆଜି ସୁରମା ବାଚସ୍ପତି। ଦର୍ଶକ ବନ୍ଧୁ, ଜୁନ୍ 20ରେ ବାଚସ୍ପତି ଭାବେ ଶପଥ ଗ୍ରହଣ କରିନେଇଛନ୍ତି ସୁରମା। କିନ୍ତୁ ତାଙ୍କ ରାଜନୈତିକ ଯାତ୍ରାରେ ଅନେକ ଉତ୍ଥାନ ପତନ ରହିଛି। ଗାଁ ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷା କରିବା ପରେ ଭୁବନେଶ୍ୱରର ୟୁନିଟ୍ 6 ଗାର୍ଲସ ହାଇସ୍କୁଲରେ ପଢ଼ିଥିଲେ ସୁରମା। 1982ରେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ହୋମ୍ ସାଇନ୍ସ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଇନ ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣା ସୁରମା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ପ୍ରଥମରୁ ସମ୍ପୃକ୍ତ। 2003 ଜାନୁଆରୀ 2ରେ ରଣପୁର ରାଜନୀତିରେ ପାଦ ଥାପିଥିବା ସୁରମା 2004ରେ ହେଲେ ପ୍ରଥମ ବିଧାୟିକା। ପୂର୍ବରୁ 2000ରୁ 2002 ପର୍ଯ୍ୟନ୍ତ କେନ୍ଦ୍ର ବିଜେପିର ମହିଳା ମୋର୍ଚ୍ଚା ଦାୟିତ୍ୱରେ ଦେଖାଇଥିଲେ ଦକ୍ଷତା। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ ରହିବା ସହ କାଜୁ ନିଗମର ଦାୟିତ୍ୱ ମଧ୍ୟ ବେଶ୍ ସଫଳ ଭାବେ ତୁଲାଇଥିଲେ। 2004ରେ ବିଜେପି ବିଜେଡି ମେଣ୍ଟ ସରକାରରେ ସେ ଥିଲେ ସମବାୟ ରାଷ୍ଟ୍ରମନ୍ତ୍ରୀ। 2009, 2014 ଓ 2019 ନିର୍ବାଚନରେ ଲଢ଼ିଥିବା ସୁରମା 24 ରଣାଙ୍ଗନରେ ବାଜିମାତ କରି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବାଚସ୍ପତି ପଦରେ ଅଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି।
ହୁଏତ କଳ୍ପନା କରିନଥିଲି ଏଭଳି ଏକ ସ୍ଥାନରେ କେବେ ବସିବାର ସୁଯୋଗ ମିଳିବ ଅଥବା ଏଭଳି ଏକ ଗୃହ ପରିଚାଳନା କରିବାର ପୂର୍ଣ୍ଣ ଦାୟିତ୍ୱ ମିଳିବ। ମୁଁ ଆଜି ସେଥିପାଇଁ ମୋର କଣ୍ଠରୋଧ ହେଇଯାଉଛି।
ସେ ଯାହା ହେଉ, ରାଜ୍ୟ ପାଇଛି ପୁଣି ଜଣେ ମହିଳା ବାଚସ୍ପତି। ଆଉ କେବଳ ଗଞ୍ଜାମ କି ରଣପୁର କାହିଁକି, ତାଙ୍କ ପାଇଁ ଆଜି ସାରା ଓଡ଼ିଶା ଗୌରବ ମନେ କରୁଛି। ଆଗକୁ ସେ ସାମ୍ବିଧାନିକ ଦାୟିତ୍ୱ ଭଲରେ ସମ୍ଭାଳନ୍ତୁ ଆଉ ରାଜନୈତିକ ଜୀବନ ମଙ୍ଗଳମୟ ହେଉ, ଏତିକି ଶୁଭେଚ୍ଛା। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।